ମନୋଜ ମିଶ୍ର ରାଣ୍ଡି ପୁଅ ଅନନ୍ତା, ବାରିକ ସୌମ୍ୟରଞ୍ଜନ 993 as per Truecaller। ସମ୍ବଲପୁରର ଅଛି ମନୋଜ ଦାଦାକୁ ଯଦି କିଛି କହିବ ତୋତେ ଟିକ୍ ଟିକ୍ କରିଦିଆହବ। ହାତ ମିଶେଇଲେ ତାପସ ସରଘରିଆଙ୍କ ସହିତ, କହିଲେ ଆଉ ରାଣ୍ଡି ପୁଅ ଅନନ୍ତା କେମିତି ଅଛ?
ହଁ,
ଆଉ ରାଣ୍ଡି ପୁଅ ଅନନ୍ତା ତମର ଧଳା ସାର୍ଟରେ ବହୁତ ଭଲ ଲାଗୁଛି। ସମ୍ବଲପୁର ଭାଷାରେ ବାହାଘରକୁ କ'ଣ କହନ୍ତି, ସେଟା ଟିକେ ଖରାପ ଆଡ଼କୁ ଯାଏ, 20 କିଲୋମିଟର ଭାଷା ଚେଞ୍ଜ ହେଇଯାଏ। ତୋର ଭିଲନ୍ କେମିତି ଆଉ ସେ ଟିକେ ତାଙ୍କର କ'ଣ କରିଛନ୍ତି? ଆମର ଭାଇଚାରା ଅଛି, ଆମେ ତାଙ୍କ ଭଳିଆ ରାଣ୍ଡି ପୁଅ ଅନନ୍ତା ନୁହେଁ।
ତେଲି ସିନେମାଟିକୁ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ସେ ସିନେମା ଦେଖିଲା ମାନେ ଆଖିରୁ, ବ୍ୟକ୍ତିଗତ ଭାବେ ମୁଁ କହିବି, ମୋ ଆଖିରୁ ମଧ୍ୟ ଲୁହ ଫେରି ଆସେ।
1896।
ଆପଣ ଉତ୍କ୍ଷିପ୍ତ ହେଲେ ଠିକ ଅଛି, କିନ୍ତୁ ଆପଣ ଗୋଟେ ଭାଷାକୁ ଆପଣ କଟାକ୍ଷ କଲେ ନା ସିଏ ଆପଣ
ଆଜ୍ଞା, ମୁଁ ଯଦି କହିଦେଲି କ'ଣ ଖରାପ କରିଛି? ମୁଁ ବି ବ୍ୟକ୍ତିଗତ ଭାବରେ କହିଲି ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିଲାମ ହେଇଗଲାଣି, ଏବେ ଖନନ ହେବ, ସେ ପ୍ରୋଟେଷ୍ଟ କଲେ। ସଲମାନ ଖାନ ବମ୍ବେ ବଲିଉଡ଼ର କି ମୁଁ ହେବି କିଙ୍ଗ, କେଉଁ ଲୋକ କହିବ ନିଜ ମୁହଁରୁ ମୁଁ ଆଗ ଧାଡ଼ିର କଳାକାର, ମାନେ ରିକ୍ସା ପୁଲର ଯେମିତି ରାସ୍ତା।
ତ ଆପଣ ଯୋଉ ବିହାଘର କହିଲେ, ବାହାଘରକୁ ସମ୍ବଲପୁରୀ ଭାଷାରେ କ'ଣ କହନ୍ତି, ୟା ଉପରେ କ'ଣ ଆପଣଙ୍କ ମତ?
ଆପଣଙ୍କ ପଟେ ରେଜାକୁ କ'ଣ କହନ୍ତି ଆପଣ ଜାଣିଛନ୍ତି, ଚିଲର ଯେଉଁଟା କହୁଛନ୍ତି ପନୋତି। ଯେଉଁ ସିନେମାର ରହିବେ ସେ ସିନେମା ବୁଡ଼ିଯିବ। ଆପଣଙ୍କର କେଉଁ ସିନେମାଟି ହିଟ୍ ହେଇଛି?
ନମସ୍କାର। ଓଡ଼ିଶାରେ ବର୍ତ୍ତମାନ ସମୟରେ ଓଡ଼ିଆ ଭାଷା ଉପରେ ପ୍ରଶ୍ନ ଉଠିଛି। ରାଣ୍ଡି ଶବ୍ଦ ସିନେମାରୁ ଆସିକି ବର୍ତ୍ତମାନ ଥାନା ଏବଂ ମାରପିଟ ଉପରେ ଯାଇକି ପହଞ୍ଚିଲାଣି। ଶବ୍ଦ ରାଣ୍ଡିରୁ ଇଏ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଭାଷା ପ୍ରତି ଆସିକି ପ୍ରଶ୍ନ ସୃଷ୍ଟି ହେଇଛି। ମୋ ସହିତ ଅଛନ୍ତି ବବି ଇସଲାମ, ନିର୍ଦ୍ଦେଶକ। ସିଧାସଳଖ ତାଙ୍କ ସହିତ କଥା ହେବା, ପ୍ରକୃତରେ କ'ଣ ହେଇଥିଲା ସେଇ ସମୟରେ, ସେଇ ଘଟଣାରେ, ଯେଉଁଥିପାଇଁ ସିଏ ଉତ୍କ୍ଷିପ୍ତ ହେଲେ ଏବଂ ପରବର୍ତ୍ତୀ ସମୟରେ କଥା ଗଲା ଥାନାକୁ, ଥାନା ପରେ ହାତାହାତି ଉପରକୁ କଥା ପଳେଇଲା। କଥା ହେବା ବବି ଇସଲାମ ଆଜ୍ଞା, ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର। ନମସ୍କାର।
ପ୍ରକୃତରେ ମୁଁ ଯେମିତି କହୁଥିଲି, କ'ଣ ହେଇଥିଲା ଘଟଣା ଆଜ୍ଞା?
ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ମୋତେ ଡକା ହେଇଥିଲା ଡିବେଟ୍ ପାଇଁ, ମନୋଜ ମିଶ୍ର ଆସିବେ। ଯେଉଁ ମନୋଜ ମିଶ୍ର ଆସିବେ ସେ ଚ୍ୟାନେଲରେ ଆସିଲେନି, କିନ୍ତୁ ଅଲଗା ପ୍ୟାନେଲିଷ୍ଟ ମାନେ ଥିଲେ ସେଠି।
ହଁ
ମୋତେ ଡକା ହେଲା। ଡକା ହେଲା ପରେ ମୋତେ ଯେତେବେଳେ ପଚରା ହେଲା ସାହିତ୍ୟ ବିଷୟରେ ତାଙ୍କ ଚର୍ଚ୍ଚା ସେଠି ଚାଲିଛି, ତ ମୁଁ କହିଲି ସାହିତ୍ୟ ବିଷୟରେ ମୋର ଆଇଡ଼ିଆ ନାହିଁ, ମୋତେ ସିନେମା ପାଇଁ ଡକା ହେଇଥିଲା, ମନୋଜ ମିଶ୍ର ପ୍ୟାନେଲରେ ଥିବେ କରି ମୁଁ ଆସିଥିଲି।
ହଁ ହଁ
ତ ତା ଭିତରେ ସେ ମୋତେ ପଚାରିଲେ କି ରାଣ୍ଡି ପୁଅ ଅନନ୍ତାକୁ ଆପଣ କେଉଁ ଭଳିଆ ବ୍ୟାଖ୍ୟା କରିବେ ରାଣ୍ଡି ପୁଅ ଅନନ୍ତା?
ହୁଁ ହୁଁ ହଁ
ମୁଁ କହିଲି ମୁଁ ଯେତିକି ପାଠ ପଢ଼ିଛି ରାଣ୍ଡି ପୁଅ ଅନନ୍ତା, ତ ସେଥିରେ ଅଛି ଅନନ୍ତା ଚରିତ୍ର ଗୋଟେ ବାଳୁଙ୍ଗା ଚରିତ୍ର, କିନ୍ତୁ ଶେଷରେ ତା ଗାଁ ପାଇଁ ତା ଜୀବନ ଦେଉଛି।
ହଁ ହଁ
ମୁଁ ଏ ପଢ଼ିଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲେଖା।
ହୁଁ ହୁଁ
କିନ୍ତୁ ସିଏ ତାପରେ ପରେ ସେଥିରେ ଗୋଟେ ପ୍ୟାନେଲିଷ୍ଟ କିଏ ଗୋଟେ ମ୍ୟାଡ଼ାମ୍ ବସିଥିଲେ, ମୁଁ ଜାଣିନି ଆଜ୍ଞା ତାଙ୍କ ନାଁ କ'ଣ, ସେ ବହୁତ ଉଦ୍ଧତ ହେଉଥିଲେ।
ହୁଁ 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 ହୁଁ
ତ ମନୋଜ ମିଶ୍ର ଯେମିତି 5 ବର୍ଷ ହେଲାଣି ଉଦ୍ଧତ ହେଉଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏମିତି କରିଦେବି ସେମିତି କରିଦେବି, କିନ୍ତୁ ସେ ନିଜେ କିଛି କରିନାହାନ୍ତି, ଖାଲି ଭାଷଣ ବାଜି ମାରୁଛନ୍ତି। ମଝିରେ କହିଲେ ଓଡ଼ିଶାକୁ ଦିଭାଗ କରିଦେଇକି ଗୋଟେ କୋଶଳ ରାଜ୍ୟ କରିଦେବେ। ଆଜ୍ଞା ତାଙ୍କର ଏ ମାନସିକତା କେତେ ଉଦ୍ଧତ ହେଉଛି, ସେଇଥିପାଇଁ ମୁଁ କହିଲି ମୁଁ ରାଣ୍ଡି ପୁଅ ଅନନ୍ତା ଯେଉଁଟା କହୁଛି ସେଟା ହେଉଛି ମନୋଜ ମିଶ୍ରଙ୍କ ଉପରେ ପ୍ରଯୁଜ୍ୟ। କାରଣ ମନୋଜ ମିଶ୍ର ସେ ନିଜେ କହୁଛନ୍ତି ମୁଁ ସିନେମାକୁ ଏମିତି କରିଦେବି ସେମିତି କରିଦେବି, ଏଠି କୋଟି କୋଟି ଟଙ୍କା ଇନକମ୍ କରେଇଦେବି। ସେ ଟଙ୍କାଟା ଇନକମ୍ କରିନାହାନ୍ତି। ଯେଉଁ ସିନେମା ଆଜି ଆମ ଶିଳ୍ପ ଇଣ୍ଡଷ୍ଟ୍ରି,
ନା, ମୋତେ ପ୍ରଥମେ କୁହନ୍ତୁ, ଆପଣ ଏତଲା କ'ଣ ପାଇଁ ଦେଲେ, ଥାନାକୁ ଗଲେ?
ମୁଁ କହୁଛି ପରା, ଆପଣ ଅଧାରୁ ପଚାରିଲେ ଯଦି କେମିତି କହିବି ମୁଁ?
ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି, କୁହନ୍ତୁ।
ତ ସେଠୁ ହେଲା ଯେତେବେଳକୁ ମୁଁ କହିଲି କି ରାଣ୍ଡି ପୁଅ ଅନନ୍ତା, ଯେଉଁମାନେ ଉଦ୍ଧତ ହୁଅନ୍ତି ତାଙ୍କୁ କୁହାଯାଏ ରାଣ୍ଡି ପୁଅ ଅନନ୍ତା।
ହଁ
ଯେମିତି ଏକ୍ଜାମ୍ପଲ୍ ଦେଲି କି ମନୋଜ ମିଶ୍ର ରାଣ୍ଡି ପୁଅ ଅନନ୍ତା ଉଦ୍ଧତ ବହୁତ ହେଉଛନ୍ତି 5 ବର୍ଷ ହେଲାଣି।
ହଁ
ତ ସେଇଥିପାଇଁ ଦେଲା ପରେ ସିଏ କ'ଣ କଲେ, ତାଙ୍କର ସମର୍ଥକ ଯେଉଁଟାକି ଟ୍ରୁ କଲର୍ରେ ମୋର ଆସିଲା ନାଁଟା ବାରିକ ସୌମ୍ୟରଞ୍ଜନ 993 as per Truecaller, ସେ ନମ୍ବରରେ ଆସିଲା, ମୋତେ ବହୁତ ଅସଭ୍ୟ ଭାଷାରେ ଗାଳି ଦେଲେ। ଏବଂ ମୁଁ ମୋ ଘର ପାଖରୁ ଥାନା ହେଉଛି 200 ମିଟର, କଟକର ଦରଗା ବଜାର ଥାନାକୁ ମୁଁ ନେଇକି ଗଲି। ସେତେ ପର୍ଯ୍ୟନ୍ତ ସେ ଗାଳି ଦେଉଥିଲେ କଣ୍ଟିନ୍ୟୁସଲି। ସେଠି ଯେତେବେଳକୁ ନେଇକି ଦେଲି, ସେ ସେକେଣ୍ଡ ଅଫିସର ଜଣେ ଥିଲେ, ସେ ବି ଶୁଣିଛନ୍ତି।
ହୁଁ
ଯେତେବେଳକୁ ଭିଡ଼ିଓ କଲ୍ କଲୁ ସେଠି ସେ ମୁହଁରେ ବନ୍ଦ କରିଦେଲେ, କହିଲେ ସମ୍ବଲପୁରର ଅଛି ମନୋଜ ଦାଦାକୁ ଯଦି କିଛି କହିବ ତୋତେ ଟିକ୍ ଟିକ୍ କରିଦିଆହବ, କାଟି ଦିଆହବ। ତ ଇଏ ମନୋଜ ମିଶ୍ରର ସମର୍ଥକ ମନୋଜ ମିଶ୍ରର ନାଁ ନେଇ କହିଲେ, ତାଙ୍କ ନାଁ ଟ୍ରୁ କଲର୍ରେ ଆସୁଛି ବାରିକ ସୌମ୍ୟରଞ୍ଜନ 993।
କିଏ କହିଲେ? କିଏ କହିଲେ? ହୁଁ
ତ ଯେଉଁ ଏଇ ନମ୍ବରରୁ ଆସିଲା, ତେବେ ସେକେଣ୍ଡ ଅଫିସର ଦରଗା ବଜାର ଥାନାରୁ ସେ ନିଜେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସେତେବେଳକୁ ମୁହଁରେ କପଡ଼ା ବାନ୍ଧି ଦେଇଥିଲେ ସେ।
ହଁ
ତାପରେ କହିଲେ ମନୋଜ ଦାଦା, ମନୋଜ ମିଶ୍ର ଯାହା କରୁଛି ଠିକ୍ କରୁଛି, ମନୋଜ ମିଶ୍ର ଏମିତି କରିଦେବ ତୋତେ ଟିକ୍ ଟିକ୍ କରିଦେବୁ। ତାପରେ ମୁଁ ଡରିଗଲି, ଡରିକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ତା ପରଦିନ ଦେଖିଲି ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ଏଫଆଇଆର୍ ଦେଲେ।
ହୁଁ
ତ ଯେତେବେଳକୁ ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ପ୍ରକାଶ ମାଝୀ ସାର୍ ଡାକିଲେ, ମୁଁ ଯାଇ ପହଞ୍ଚିଲି, କିନ୍ତୁ ସେ ଆସିଲେ ନାହିଁ।
ହୁଁ ହଁ
ତ ସେ ଆସିଲେ ନାହିଁ ଯେତେବେଳକୁ, ତାପରେ କହିଲେ କି ନାଇଁ ଗୋଟେ ଜାଗାରେ ଅଲଗା ସିପିଙ୍କ ଅଫିସରେ ବସିବା। ସିପିଙ୍କ ଅଫିସକୁ ଗଲା ପରେ ପୁଣି ଆମର ଚେଞ୍ଜ ହେଇଗଲା ଡିସିପିଙ୍କ ଅଫିସକୁ ଆସିବା ପାଇଁ।
ତ ପିନାକ ସାର୍ଙ୍କ ଅଫିସରେ ଆମେ 6-7 ଜଣ ନିର୍ଦ୍ଦେଶକ ଥିଲୁ। ତ ସେଠୁ ଯେତେବେଳକୁ ସେଠୁ ଲେଟ୍ ହେଲା, କହିଲେ DCP ଅଫିସକୁ ଯିବା ପାଇଁ। ଆମେ ତଳକୁ ଓହ୍ଲେଇକି ଆସୁଛୁ। ଆପଣ ଭିଡ଼ିଓ ତ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ସେ କେମିତି ପ୍ରୋଭୋକ୍ କଲେ।
ହଁ
ପ୍ରଥମ ହାତ ମିଶାଇଲେ ତାପସ ସରଘରିଆଙ୍କ ସହିତ, କହିଲେ ଆଉ ରାଣ୍ଡି ପୁଅ ଅନନ୍ତା କେମିତି ଅଛ?
ହଁ ହୁଁ।
ତାପରେ ଶକ୍ତି ବରାଳଙ୍କୁ, ନିର୍ଦ୍ଦେଶକ ଶକ୍ତି ବରାଳଙ୍କୁ, ଅଭିନେତା, ତାଙ୍କୁ ହାତ ହ୍ୟାଣ୍ଡସେକ୍ କଲେ, ତାଙ୍କୁ କହିଲେ କେମିତି ଅଛ? ତ ସେଇଠି ମୁଁ ପ୍ରଶ୍ନ କଲି ତାଙ୍କୁ, ରାଣ୍ଡି ପୁଅ ଅନନ୍ତା, ତୁମର ଧଳା ସାର୍ଟରେ ବହୁତ ଭଲ ଲାଗୁଛି। ତ ସେ ଯେମିତି ଟିଜ୍ କରି କହୁଥିଲେ, ମୁଁ ବି ସେମିତି ଟିଜ୍ କରି କହିଲି। ତାପରେ ତ ସାରା ଓଡ଼ିଶା ଦେଖିଛି ସେ। ହଁ, ସେଠି ମୁଁ ଗୋଟେ ପ୍ରଶ୍ନ ତାଙ୍କୁ କଲି କି ଆରେ ରାଣ୍ଡି, ତମେ ସମ୍ବଲପୁର ଭାଷାରେ ବାହାଘରକୁ କ'ଣ କହନ୍ତି? ମୁଁ ଜାଣିଛି ସେଇଟା କ'ଣ କହନ୍ତି, ବିହାଘର କହନ୍ତି, କିନ୍ତୁ ଆମର ଏଠି ସେଇଟା ଟିକେ ଖରାପ ଆଡ଼କୁ ଯାଏ। ତ ମୁଁ ସେଇଟା କହିବା ପାଇଁ ଚାହୁଁଛି ତାଙ୍କୁ କି ଯଦି ତମ ଭାଷାଟାକୁ ଖରାପ ଆମକୁ ଲାଗୁଛି, ତମେ କ'ଣ ତମ ଭାଷା ଚେଞ୍ଜ କରିଦେବ? କରିପାରିବନି ନା। କିନ୍ତୁ ଏଇଟା ବ୍ୟାସକବି ଫକୀରମୋହନ ସେନାପତି। ଆରେ ଭାଇ, 20 କିଲୋମିଟର, ପ୍ରତ୍ୟେକ 20 କିଲୋମିଟରରେ ଭାଷା ଚେଞ୍ଜ ହେଇଯାଏ। ତ ଇଏ ଭାଷା ଭିତ୍ତିକ କୁ ନେଇକି ଗୋଟେ ଗଣ୍ଡଗୋଳ କଲେ। ତାପରେ କ'ଣ କଲେ କି ସେ ସାରା ଓଡ଼ିଶା ଦେଖିଲା, ସେ ସିନେମାରେ ସେ ଛୋଟ ଛୋଟ ଅଭିନୟ କରନ୍ତି ଭିଲେନର, ସେ ପ୍ରକୃତରେ ଭିଲେନ କେମିତି? ଆଉ ସେଠି ଚ୍ୟାଲେଞ୍ଜ ଦେଲେ, ମୁଁ ସମ୍ବଲପୁରରୁ ଏକୁଟିଆ ଆସିଛି ଆଜ୍ଞା। ଆମେ ସେମାନେ ଭାବନ୍ତି ସମ୍ବଲପୁର ପରେ ଯେଉଁଟା ଆସେ କୋରାପୁଟ ପର୍ଯ୍ୟନ୍ତ, ସେ କହୁଛି କଟକିଆ। କଟକିଆ ତାଙ୍କର କ'ଣ କରିଛନ୍ତି? କ'ଣ ପାଇଁ ସବୁବେଳେ ବାରମ୍ବାର କହିଲେ? ସେ ଗୋଟେ ଚ୍ୟାଲେଞ୍ଜ ଦେଲେ, ମୁଁ ସମ୍ବଲପୁରରୁ ଏକୁଟିଆ ଆସିଛି ଆଜ୍ଞା। ଆମେ କିଛି କଲୁନୁ କ'ଣ ପାଇଁ ଜାଣିଛନ୍ତି? ଆମର ଭାଇଚାରା ଅଛି, ଆମେ ତାଙ୍କ ଭଳିଆ ଉଦ୍ଧତ ନୁହେଁ, ଆମେ ତାଙ୍କ ଭଳିଆ ରାଣ୍ଡି ପୁଅ ଅନନ୍ତା ନୁହେଁ, ସେଇଥିପାଇଁ ଆମେ ଚୁପ୍ ରହିଲୁ। ଆଉ ସେ ଯେଉଁ ଚୁପ୍ର ଅର୍ଥଟା ବୁଝିଲେ କି ଆମେ କିଛି କରିପାରିବୁନୁ, ସେ କଥା ନୁହେଁ। ଦୁଇ ପାଦ ଆମେ ପଛକୁ ଆସିଛୁ।
ନା, ପ୍ରଥମ କଥା ଆମେ ସମସ୍ତେ ଓଡ଼ିଶାର, ସମସ୍ତେ ଓଡ଼ିଆ।
ଶିକାର ଯେତେବେଳକୁ
ସେ ଯଦି କହୁଛନ୍ତି ଯେ କଟକିଆ, ଇଏ କଟକିଆ ଶବ୍ଦଟା କାହିଁକି ବ୍ୟବହାର ହୁଏ? ଆଉ ସିଏ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ରାଣ୍ଡି ପୁଅ ଶବ୍ଦଟା ଓଡ଼ିଶାର କୌଣସି ଜନତା କେହି ପ୍ରଶ୍ନ ଉଠେଇଲା ନାହିଁ, କାରଣ ଫକୀରମୋହନ ସେନାପତିଙ୍କ ଏ ରାଣ୍ଡି ପୁଅ ଅନନ୍ତାଟା ଏବେ ନୁହେଁ, ଏକ ଯୁଗ ଯୁଗ ଧରିକି ସେ ଟେଲି ସିନେମାଟିକୁ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ସେ ସିନେମା ଦେଖିଲା ମାନେ ଆଖିରୁ, ବ୍ୟକ୍ତିଗତ ଭାବେ ମୁଁ କହିବି, ମୋ ଆଖିରୁ ମଧ୍ୟ ଲୁହ ଫେରି ଆସେ। ସେ ଶବ୍ଦଟାକୁ କାହିଁକି?
1896 ମସିହା, 1896 ମସିହାରେ UGC ପାଠ୍ୟକ୍ରମରେ ଥିଲା। ଆପଣ କେତେ ବର୍ଷ ହେବ ମୁଁ ଜାଣିନି, କିନ୍ତୁ ଯେଉଁ ଦର୍ଶକମାନେ ସେଇ ପାଠଟି ପଢ଼ିଛନ୍ତି, ତାମାନେ ସେଇଟା ଭୁଲ ପଢ଼ିଛନ୍ତି। କହିଲେ ସମୟକ୍ରମେ ସବୁ ଚେଞ୍ଜ ହେବ, ସିଏ ତାଙ୍କର ସମୟକ୍ରମେ ସବୁ ଚେଞ୍ଜ କରିଛନ୍ତି। ଯେଉଁଟା ଚେଞ୍ଜ କରିଛନ୍ତି ରିସେଣ୍ଟ ଆପଣ ବି ଦେଖିଥିବେ। ତ ସେ ଚାହାନ୍ତି ସମୟକ୍ରମେ ସବୁ ଚେଞ୍ଜ ହେବ। ମୁଁ ସେଇଥିପାଇଁ ପଚାରିଲି, ବାହାଘରଟାକୁ ଯେଉଁ ଅଛି ଆପଣ ଚେଞ୍ଜ କରିବେ, କାରଣ ଆମକୁ ଖରାପ ଲାଗୁଛି। କିନ୍ତୁ ମୁଁ ସବୁ ସମ୍ବଲପୁର ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି କହୁଛି, ଆପଣ ଅଦରୱାଇଜ୍ ନେବେନି। ମୋ ଭାଷା ସମ୍ବଲପୁରୀ ଭାଷା ବହୁତ ମିଠା ଭାଷା। ସମ୍ବଲପୁରୀ ଭାଷାରେ ସିନେମାରେ ମୁଁ ପ୍ରଥମ ମୋର ଷ୍ଟେଟ୍ ଆୱାର୍ଡ଼ଟି ବି ସମ୍ବଲପୁରୀ ଭାଷାର ସିନେମା ଚିନି ପାଇଁ ପାଇଥିଲି।
ନା, ଆପଣ ଉତ୍କ୍ଷିପ୍ତ ହେଲେ ଠିକ ଅଛି, କିନ୍ତୁ ଆପଣ ଗୋଟେ ଭାଷାକୁ ଆପଣ କଟାକ୍ଷ କଲେ, ଏଇଟା କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଆପଣଙ୍କର ଭୁଲ ରହୁଛି।
ନା, କଟାକ୍ଷ କଲି, ସିଏ ଯଦି ତାଙ୍କର ଦୁଃସାହସ ହେଉଛି, ସେ ୟାକୁ ଫକୀରମୋହନ ସେନାପତିଙ୍କୁ କହିବେ। ଆଜ୍ଞା, ମୁଁ ଯଦି କହିଦେଲି କ'ଣ ଖରାପ କରିଛି?
ନା, ସିଏ ବ୍ୟକ୍ତିଗତ ଭାବରେ କହିଲେ।
ମୁଁ ବି ବ୍ୟକ୍ତିଗତ ଭାବରେ କହିଲି।
ଆପଣ ୟାର ଘଟଣାଟା ହେଉଛି ବର୍ତ୍ତମାନ ଗୋଟେ କମ୍ୟୁନିଟି ଉପରେ ପଳଉଛି।
ନାଇଁ, କମ୍ୟୁନିଟି ଉପରେ ଆସିଲେ ସିଏ ବହୁତ ଜିନିଷ ସିଏ କ୍ରିଏଟ୍ କରୁଛନ୍ତି। ସେ କମ୍ୟୁନିଟିକୁ ସେ ଗୋଟେ ପଲିଟିସିଆନ୍ ହେଇଛନ୍ତି ତ ଏବେ ତାଙ୍କରି ପାଖରେ ରାମାୟଣ ବର୍ଣ୍ଣିତ ଜିନିଷଟି, ଯେଉଁଠି ହନୁମାନ ଆସିଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିଲାମ ହେଇଗଲାଣି, ଏବେ ଖନନ ହେବ।
ହଁ
ସେ ପ୍ରୋଟେଷ୍ଟ କଲେ ତାଙ୍କ କନଷ୍ଟିଚୁଏନ୍ସି ପାଖରେ। ମୁଁ ଏବେ ସୁଟିଂ କରିକି ଆସିଛି ସେଇଠୁ।
ହଁ।
ସେ କରିବେ? ସେଇଟା କରିବେନି। ଯେ କହୁଛନ୍ତି ମୁଁ ବମ୍ବେରେ ଏତେ ଏତେ ଟଙ୍କା କମାଉଥିଲି, କୌଣସି ଚ୍ୟାରିଟି କରିଛନ୍ତି? କୌଣସି ଗରିବ ଲୋକକୁ ଦାନ କରିଛନ୍ତି? ଗୋଟେ ଥଣ୍ଡା ପାନୀୟ ଜଳ ମେସିନ୍ ବସେଇଛନ୍ତି? ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଗରମ ହୁଏ, କାହାକୁ ଗୋଟେ ଦାନ କରିବା ଆପଣ ଦେଖିଛନ୍ତି କେବେ? ଚ୍ୟାରିଟି କରିଛନ୍ତି? ଦେଖନ୍ତୁ ସଲମାନ ଖାନ ବମ୍ବେ ବଲିଉଡ଼ର, ସେ କେତେ ଚ୍ୟାରିଟି କରୁଛନ୍ତି। ଆପଣ କରିଛନ୍ତି ଚ୍ୟାରିଟି? ଆପଣ ଆସି ଶୁଖିଲା ଭାଷଣ ଦେଉଛନ୍ତି, ପୁଣି ଦିଭାଗ କରିବା ପାଇଁ ଚାହୁଁଛନ୍ତି। ମଝିରେ ଆମର ସୁପରଷ୍ଟାରମାନଙ୍କୁ କହିଲେ, ତାଙ୍କ ବିଷୟରେ ବହୁତ କହିଲେ, ଯେତେବେଳେ ଦେଖିଲେ କେହି ସିନେମାରେ ନେଲେନି, ଏବେ ପୁଣି ତାଙ୍କ ଶରଣରେ ପଶିଲେଣି। ତ ତାଙ୍କ ପ୍ଲାନିଂ ହେଉଛି କି ମୁଁ ହେବି କିଙ୍ଗ, ଆପଣମାନେ ସବୁ ତଳେ। କିନ୍ତୁ ସେ କିଛି କାମ ନାହିଁ। ଆପଣ ଦେଖନ୍ତୁ ହିନ୍ଦୀ ସିନେମା, ହିନ୍ଦୀ ସିନେମା, ଆଉ ସେ କେଉଁ ଲୋକ କହିବ ନିଜ ମୁହଁରୁ ମୁଁ ଆଗ ଧାଡ଼ିର କଳାକାର? ଆପଣମାନେ ବିଚାର କରିବେ, ଆଗ ଧାଡ଼ି କଳାକାର ମାନେ ଏମିତି କରନ୍ତି ଅସଭ୍ୟଙ୍କ ଭଳିଆ? ମାନେ ରିକ୍ସା ପୁଲର ଯେମିତି ରାସ୍ତାରେ ଗଣ୍ଡଗୋଳ କରୁଛନ୍ତି, ସେ ସେମିତି ଗଣ୍ଡଗୋଳ କରିବେ। ଆମର ଗୋଟେ ନିର୍ଦ୍ଦେଶକ ଭାଇକୁ ହାତ ଉଠେଇଲେ ମାରିବା ପାଇଁ। କେତେ ଦୂର, କେତେ ଦୂର ସହିବେ ଓଡ଼ିଶା ଜନତା? ଆଉ କେବେ ଚେଇଁକି ଉଠିବେ? ମୁଁ କହିବିନି କିଏ ଚେଇଁବ। ଆପଣମାନେ ବହୁତ ପ୍ରୋଭୋକ୍ କରୁଛନ୍ତି। ଆପଣଙ୍କର ଯେଉଁ ସମର୍ଥକମାନେ ନାହାନ୍ତି, ମୋ ବିଷୟରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କୁ ବି କହୁଛି ଭାଇ, ଏପଟୁ ବି ଭିଡ଼ିଓ ଯିବ।
ଆଉ ଏପଟ ସେପଟ କରନ୍ତୁ ନାହିଁ।
ନା, ସିଏ ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ମଧ୍ୟ ସେ ଗୋଟେ ବିବୃତ୍ତିରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ସେ ସାହିତ୍ୟକୁ ଆସିବା ପାଇଁ ଆଉ ନ ଆସିବା ପାଇଁ। କିନ୍ତୁ ଆପଣ ଯେଉଁ ବିହାଘର କହିଲେ, ବାହାଘରକୁ ସମ୍ବଲପୁରୀ ଭାଷାରେ କ'ଣ କହନ୍ତି, ୟା ଉପରେ କ'ଣ ଆପଣଙ୍କ ମନ୍ତବ୍ୟ ରହିବ? ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଚର୍ଚ୍ଚାରେ ରହିଛି।
ମୁଁ ଏବେ ମୁଁ ତ ସେଇଥିପାଇଁ ଭୁଲ ମାଗି ଦେଇଛି, ଆଉ ଥରେ ବି ଆପଣଙ୍କ ସାମ୍ନାରେ ଭୁଲ ମାଗୁଛି।
ଏଇ ଗୋଟିଏ କଥା।
ମୁଁ ଯଦି କାହାକୁ ହର୍ଟ କରିଥିବି, ମୋର ଇଣ୍ଟେନସନ୍ ସିଆ ନଥିଲା। ମୁଁ କେଉଁ କଣ୍ଟେକ୍ସରେ କହିଥିଲି ସେଟା, ମୁଁ କହିଥିଲି କି ଯେମିତି ରାଣ୍ଡି ପୁଅ ଅନନ୍ତାକୁ ଅପୋଜ କରୁଛ, ଇଏ ଭାଷାଟା ଆମ ଏପଟେ ଭଲ ଲାଗେନି, ତ ଆମେ ଏପଟେ ରେଜା କହୁ, ଆପଣଙ୍କ ପଟେ ରେଜାକୁ କ'ଣ କହନ୍ତି ଆପଣ ଜାଣିଛନ୍ତି, ଯେଉଁଟା ଚେଞ୍ଜ ମାନେ ଚିଲ୍ଲର ଯେଉଁଟା କହୁଛନ୍ତି। ଆଉ ତାଙ୍କୁ ଗୋଟେ କଥା କହିବି, ସେ ହେଉଛନ୍ତି ପନୌତି। ସେ ହିନ୍ଦୀ ୱାର୍ଡ଼ଟା ଯେଉଁମାନେ ଜାଣିଛନ୍ତି ପନୌତି କାହାକୁ କୁହନ୍ତି, ସେ ଯେଉଁ ସିନେମାରେ ରହିବେ ସେ ସିନେମା ବୁଡ଼ିଯିବ। ଗୋଟେ ସିନେମା ସେ କହିଲେ ସିନେମା ମୁଁ ଏମିତି କରିଦେବି, ସେମିତି କରିଦେବି, ଏତେ ଟଙ୍କା ରୋଜଗାର କରିଦେବି, ୟାର ପ୍ରମୋସନ୍ କରିଦେଲି ସେ ହିଟ୍ ହେଇଗଲା, ତା ପ୍ରମୋସନ୍। ଆରେ ଆପଣଙ୍କର କେଉଁ ସିନେମାଟି ହିଟ୍ ହେଇଛି ଦର୍ଶକକୁ କୁହନ୍ତୁ, ଆପଣ କେଉଁ ପ୍ରଯୋଜକକୁ ଟଙ୍କା ଫେରେଇଛନ୍ତି ଆପଣ ଦର୍ଶକକୁ କହିପାରିବେ? ଜୟ ଜଗନ୍ନାଥ, ଜୟ କଳା।
ଦେଖନ୍ତୁ, ଆମେ ବବି ଇସଲାମଙ୍କ ସହିତ କଥା ହେଉଥିଲୁ, ଯେଭଳି ଭାବରେ ସେ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟୁଛି ୟା ଉପରେ ସେ ତାଙ୍କର ମନ୍ତବ୍ୟ ରଖୁଥିଲେ। ପ୍ରକୃତ ଘଟଣାକୁ ଆପଣମାନେ ଦେଖିଲେ, ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।